ବୋଲେ କାଣା ମୁଇଁ ଯେନ୍ କଥା କହିଥିଲି, ବରପାଲିର ଗେଟ୍ 1 କୋଟି 24 ଲକ୍ଷ, ସେଟା କାଣା ଭୁଲ ହେ?
ଏବଂ ଏତେ ଟଙ୍କା ଖର୍ଚ୍ଚ ହେଇଛି, ପାଖାପାଖି 15ରୁ 20 କୋଟି ଟଙ୍କା ଖର୍ଚ୍ଚ ହେଇଥିବାର ଏ ତୋରଣ ଗେଟ୍।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ସାରା ଅଞ୍ଚଳରେ ଗୋଟେ ହିଁ ଚର୍ଚ୍ଚା, ବରଗଡ଼ର ଧନୁଯାତ୍ରା ତୋରଣ ଦ୍ୱାର। ପାନ ଦୋକାନ, ଚା ଦୋକାନ କି ଛକ ଆଉ ଅଫିସ, ସବୁଆଡ଼େ ଗୋଟେ ହିଁ ଚର୍ଚ୍ଚା। ସାଧାରଣ ଲୋକ ହଉ କି ବିରୋଧୀ ଦଳ, ସଭେ ଦାବି କରୁଛନ୍ ତଦନ୍ତ ହଉ। ବିରୋଧୀ ତ ବିରୋଧୀ, ଦଳୀୟ ସାଂସଦ ବିଲ୍ ଯାଞ୍ଚ କରବାର ଦାବି ରଖିଛନ୍। ତ ଆସୁନ୍ ଶୁଣମା, ଜାନମା ଅନେକ ଲୋକଙ୍କର କଥା ଆଉ ବୁଝମା ଯେ ଗରିବ ଭାରତର ସୌନ୍ଦର୍ଯ୍ୟକରଣ କହିଲେ କାଣା। ଜାନବାର ଜରୁରୀ ଆଏ ଯେ ବିଶ୍ୱ ବ୍ୟାଙ୍କ ଅନୁସାରେ ଯେନ୍ ଦେଶର ପ୍ରତି ବ୍ୟକ୍ତି 300 ଟଙ୍କା ପ୍ରତିଦିନ ଯଦି ଖର୍ଚ୍ଚ କରୁଛେ, ତ ସେ ଦେଶ ଗରିବୀ ରେଖାର ତଲେ ଆଏ। ଆଉ ଭାରତ ଦେଶର ପ୍ରତି ବ୍ୟକ୍ତି 300 ଟଙ୍କା ଖର୍ଚ୍ଚ କରବାର ସ୍ଥିତିରେ ନାଇଁନ। କାଏଁ କରିକି ଯେନ୍ ଦେଶେ 80 କୋଟି ଲୋକେ 5 କେଜି ଚାଉଳରେ ଚଲୁଛନ୍, ତ ଦେଶ ବିଶ୍ୱ ବ୍ୟାଙ୍କ ଆଧାରରେ କେତେ ତଲ ଅଛେ, ଜାନମା ଏହି ଖବରରେ। ଆଉ ଜାନମା ଦେଶର ସୌନ୍ଦର୍ଯ୍ୟକରଣର ଅର୍ଥ କାଣା ଆଏ। ଧନ୍ୟବାଦ।
ଆପଣମାନେ ସମସ୍ତେ ଜାଣିଛନ୍, ବରଗଡ଼ର ସୌନ୍ଦର୍ଯ୍ୟକରଣ ନାଁରେ ଯେନ୍ ଗେଟ୍ ବନାଲେ ଏବଂ ଏଇଟା ସନ୍ଦେହ ଏବଂ ନୂତନ ଲାଗୁଥିଲା। ବାକି ବରପାଲିର ଭାଙ୍ଗିଲା ପରେ ପ୍ରତିକ୍ରିୟା ଟିକେ ହେଇଥିଲା। ତାରପରେ ଏବେ ବରଗଡ଼ରେ ଭାଙ୍ଗିଲା, ବରଗଡ଼ରେ ଜୋରେ ଭାଙ୍ଗିଲା। ବର୍ତ୍ତମାନ ଏଥିରେ ଆମକୁ ଗୋଟେ ଜିନିଷରେ ଡାଉଟ ଲାଗୁଛି, ସନ୍ଦେହ ବି ଲାଗିଲାନ ଯେ ପହଲା ଯେତେ ବରଗଡ଼ ଜିଲ୍ଲାରେ ଗେଟ୍ ଅଛି, ସବୁକେ ଅସୁରକ୍ଷିତ ଏଇଟା ବୋଲିକରି ସରକାର ଘୋଷଣା କରୁ ଏବଂ ନିଜେ ସ୍ୱୟଂ ଏଟାକେ ଭାଙ୍ଗି ଦେଇକରି ଏଟା ଯାର ଦ୍ୱାରା ଏଇଟା ହେଇଛେ ତାହାକେ ଏକ୍ସପୋଜ କରାଯାଉ ଏବଂ କେତେ ଅଟକଳ ବ୍ୟୟ କରାହେଇଛେ ସେଟା ବାହାର କରାଯାଉ ଏବଂ ଗେଟ୍ ପୁନର୍ନିର୍ମାଣ କରବାର ନାଁରେ ପୁଣି ଦୁର୍ନୀତିକେ ପ୍ରଶ୍ରୟ ଦିଆନାଯାଉ। ଯେତେବେଳେ ବରପାଲିର ଗେଟ୍ ପ୍ରଥମ କରି ଭାଙ୍ଗଲା, ପ୍ରତିକ୍ରିୟା ହେଲା, ବିଭିନ୍ନ ଲୋକଙ୍କ ପ୍ରତିକ୍ରିୟା ଆସିଲା ଏବଂ ତଦନ୍ତ ଦାବି କରାଗଲା। ସେତିକି ବେଳକେ ବି ଯଦି ତଦନ୍ତ ଦାବି, ତଦନ୍ତ ସରକାର ଗ୍ରହଣ କରିନେଇଥିତେ, ଆଜି ବରଗଡ଼ରେ ଯେ ଘଟଣା ଘଟଣା ନାଇଁ ଘଟିଥିଲା। ଯାହା କଲେ ବି ଲୋକ ଇଞ୍ଜୁର୍ଡ ହେଇଗଲେ, ସମୟ ସେନ୍ତା ଥିଲା, ନହେଲେ କି ଯେନ୍ ଜନବସତିର ଗହଳି ଯେତିକି ଅଛେ, ବହୁତ ଲୋକଙ୍କର ଦେହ ମାନେ ହତାହତ ହେବାର ସେନ ଆଶଙ୍କା ଅଛି। ଆର୍ ଆଜି ବି ଯେତିକି ଜାଗାରେ ଗେଟ୍ ଅଛେ, ଏ ସବୁ ଗେଟ୍ ଅସୁରକ୍ଷିତ ଆଏ। ଏଟାକେ ଅସୁରକ୍ଷିତ ସରକାର ଡିକ୍ଲେୟାର କରିକିରି ପୁନର୍ନିର୍ମାଣ ପୂର୍ବରୁ ପୁଣି ଗଭୀର ଭାବରେ ଆଲୋଚନା କରିବା ଏବଂ ସୌନ୍ଦର୍ଯ୍ୟକରଣ ନାଁରେ ଲୋକଙ୍କର ଜୀବନ ସାଙ୍ଗେ ଦେଖିବା।
ମୋର ନାଁ ଅନୁପ କୁମାର ଶତପଥୀ। ମୁଇଁ ବରଗଡ଼ରେ ଆଡଭୋକେଟ୍ ଅଛେଁ, ବରଗଡ଼ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ପ୍ରାକ୍ଟିସ୍ କରୁଛେଁ। ଆପଣମାନେ ଜାଣିଥିବେ, ବିଗତ 2 ଦିନ ହଉଛେ ବରଗଡ଼ରେ ଯୋଉ ଧନୁଯାତ୍ରାର ମୁଖ୍ୟ ତୋରଣ ଦେଇଥିଲେ, ସେଟା ଭାଙ୍ଗି ଯାଇଛେ ସାମାନ୍ୟ ଧୁକା ପବନରେ। ଆଉ ଏଇଟା ଆରମ୍ଭ ହେଲା ବରପାଲିର ଶୀତଳ ଷଷ୍ଠୀ ତୋରଣଠୁ ଆରମ୍ଭ ହେଲା। ଆଉ ଦୁଇ ଜଣଙ୍କର ଜୀବନ ବହୁତ ସିରିୟସ୍ ଅଛେ, ଏମାନେ ମରଣ ସହ ସଂଗ୍ରାମ କରୁଛନ୍। ଆଉ ସେତେବେଲେ ଗେଟ୍ ବନାବାରଟା ବହୁତ ବାହା ବାହା ନଉଥିଲେ, ଫିତା କାଟୁଥିଲେ, ଆଉ ମୁଇଁ କରିଛେଁ, ମୁଇଁ କରିଛେଁ ବୋଲି ଡିଣ୍ଡିମ ପିଟୁଥିଲେ। ଆଉ ଇହାଦେ ଖାଲି ଝାଇଁ ଜୁରି ମାନଙ୍କୁ ଖୋଜୁଛନ୍। ପୂର୍ତ୍ତ ବିଭାଗ ଇଞ୍ଜିନିୟର କାଇଁ କରି ଫସବା? ଏଦି ନେତା ବି ଅଛନ୍, ସ୍ଥାନୀୟ ବିଧାୟକ ବି ଅଛନ୍, ସବୁ ବିଧାୟକ ମାନେ ଯେନ୍ ଯେନ୍ ଗେଟ୍ ହେଇଛେ, ଏମାନେ ସଂଶ୍ଳିଷ୍ଟ ଅଛନ୍। ଆଉ ମୁଇଁ ଯାହା ଖବର ପାଇଛେଁ, ବରଗଡ଼ ଥାନା ଛକର ଗେଟ୍ଟା 1 କୋଟି 60 ଲକ୍ଷର ତିଆରିଆ, ଖାଲି ଫାଇବର ପ୍ଲାଷ୍ଟିକ ଦେଇଛନ୍ ଆଉ ଏମାନେ ଅର୍ଥ ତୁଷାରପାତ କରିଛନ୍। ଆଉ ଏଇଟା ଯଦି ଏମାନେ ତଦନ୍ତ ନାଇଁ କରିବେ ବେଲେ ଏମାନେ ଆଗାମୀ ଦିନରେ ବରପାଲି କାଣା, ବରଗଡ଼ କାଣା, ଗୋଡ଼ଭଗା କାଣା, ସମଗ୍ର ବରଗଡ଼ ଜିଲ୍ଲା ଲୋକେ ଏକ ହେଇକରି ଜନ ଆନ୍ଦୋଳନରେ ପରିଣତ ହେବା। ଏଇଟା ସବେ ମାନେ ଦାୟୀ ରହିବେ। ଆଉ ଏଠି ମୁଖ୍ୟତଃ ଭାବେ ଜିଲ୍ଲାପାଳର ବି ଭାଗ ଅଛେ, ସ୍ଥାନୀୟ ବିଧାୟକର ବି ଭାଗ ଅଛେ, ସମଗ୍ରର ଭାଗ ଅଛେ। ସବେ ମିଳିମିଶିକରି ଖାଇଛନ୍ ଆଉ ପୂର୍ତ୍ତ ବିଭାଗର ଯନ୍ତ୍ରୀକେ ଖାଲି ଏମାନେ ଅଡୁଆରେ ପକଉଛନ୍। ଆଉ ଯେନ୍ କିଛି ଗରିବ ଲୋକ ବି ଦୁଇ ଜଣ ଯେନ୍ ଇଞ୍ଜୁର୍ଡ ହେଇଛନ୍, ବହୁତ ଲୋକର ଗେଟ୍ ପାଖେ ଯେନ୍ କରୁଥିଲେ ବ୍ୟବସାୟ ଠପ ହେଇଛେ, ରିକ୍ସା ମାନେ ଏଇଟା ହେଇଛେ। ତାପରେ ଏଇଟା ତଦନ୍ତ ହଉ। ଆଉ ମୁଇଁ ଯାହା ବି ହଉ ବରଗଡ଼ ସାଂସଦକେ ଧନ୍ୟବାଦ ଦେମି ଯେ ସେ ଗୋଟେ ପ୍ରୋଟୋକଲରେ ଥାଇକରି ବି ବିଭାଗୀୟ ତଦନ୍ତ, ସିବିଆଇ ତଦନ୍ତ ଦେଲେ। ଯଦି ଗୋଟେ ସାଂସଦଟେ, ସିଟିଂ ସାଂସଦଟେ କହୁଛନ୍, ଯଦି ବରଗଡ଼ ଜିଲ୍ଲା ପ୍ରଶାସନ ଏଥିର କିଛି ତଦନ୍ତକେ ନାଇଁ ନେବା ବେଲେ ଏଠି ସଭେ ମିଶିକରି ଅଛନ୍ ଆଉ ସଭେ ଖାଇଛନ୍। ଏଇଟା ବୋଧେ 10-20 ଲାଖର ଗେଟ୍, ବାକି 1 କୋଟି ଟଙ୍କା ସଭେ ଭାଗ କରିଛନ୍ ଏଇଟା। ଆଉ ଆପଣମାନେ ଜାଣିଥିବେ, ବରପାଲି ଶୀତଳ ଷଷ୍ଠୀ ଗେଟ୍ଟା ଯେତେବେଳେ ଧୁକାରେ ପଡ଼ିଯାଇଥିଲା, ସେଟା ବି ବହୁତ ଜନ ଆନ୍ଦୋଳନ ହେଇଥିଲା, ସଭେ ପେପର ନ୍ୟୁଜ ମିଡିଆରେ ହେଇଥିଲା।
ହେତ୍କି ବେଲେ ଯଦି ଜିଲ୍ଲା ପ୍ରଶାସନ ଯଦି ତଦନ୍ତ କରିଥିତା, ଭିତରେ କାଣା ଅଛେ, ବାଡ଼ି ବାଉଁଶ ଅଛି କି ଖୋଲ ଅଛେ, ବେଲେ ଇ ପ୍ରକାରର ବରଗଡ଼ର ଗେଟ୍ଟା ଆଜି ନା ପଡ଼ି ପାରିଥିତା, କିଛି ସୁଧାରି ପାରିଥିତେ। ଆଉ ଏମାନେ ଓଡ଼ିଶାରେ କେନ୍ଦ୍ରରେ ଡବଲ ଇଞ୍ଜିନ ସରକାର ବୋଲି ଯେନ୍ ବାହବା ନେଇକରି ଡିଣ୍ଡିମ ପିଟୁଛନ୍, ଯଦି ଡବଲ ଇଞ୍ଜିନ ସରକାର ଅଛେ, ଏମାନେ ବହୁତ ସ୍ପିଡ ପ୍ରୋସେସରେ ରକେଟ ବାଗିର ତଦନ୍ତ କରବାର କଥା। ଡବଲ ଇଞ୍ଜିନ ସରକାରରେ ଅଛନ୍ ବୋଲି ପ୍ରଶାସନକେ ହାତ ବାରିଶ କରି କରି ଦବେଇ ଦେଇକରି ରଖିଛନ୍।
ମୁଇଁ ଆଡଭୋକେଟ ଜୟରାମ ବାଗ, ବହୁଜନ ସମାଜ ପାର୍ଟି ଜିଲ୍ଲା ପ୍ରଭାରୀ ବରଗଡ଼। ଆଉ ବର୍ତ୍ତମାନ ଯେନ୍ ଘଟଣାଟେ ହେଇଗଲା ଯେ ଧୁକାଗଡି ଆଲା ପରେ ବରଗଡ଼ର ଯେନ୍ ଧନୁଯାତ୍ରା ମୁଖ୍ୟ ଗେଟ୍ ବୋଲି ଯେନ୍ କୁହାଯାଉଥିଲା, ଥାନା ଛକରେ ଥିଲାଟା, ସେଟା ପଡ଼ିଯିବାଟା ବହୁତ ଦୁଃଖ ଦୁର୍ଭାଗ୍ୟର କଥା। ଆଉ ଏଟା ସ୍ପଷ୍ଟ ଧରା ପଡ଼ିଯାଇଛେ ଯେ ଏମାନେ ସବୁ ଭେଜାଲ କାମ କରିଛନ୍ ଆଉ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍। ଆଉ କେହନି ବରଗଡ଼ବାସୀ, ଅଞ୍ଚଳବାସୀ, ଚାଷୀ ମୂଳିଆ କି ସାଂସ୍କୃତିକ କେହନି ସଂଗଠନ ଦାବି ନାଇଁ କରିଥାଇ ଯେ ଇଏ ସବୁ ଟାଉନର ଆଗେ ଆଗେ ଗୋଟେ ଗୋଟେ ଗେଟ୍ ଲାଗ୍ବା ବୋଲିକରି। ଅଯଥାରେ ଗେଟ୍ ଲଗେଇକରି କେନ୍ତା କରି ପଇସା ମାରି ହେବା ଯେ ସେ ଯୋଜନା କରିଛନ୍। ତାଙ୍କର ଏତେ ଦମ ଅଛେ ବୋଲେ ଗୋଟେ ଚିନି ମିଲ୍ ଅଛେ ଯେନ୍ ପଡ଼ିଗଲା, ମାନେ ସବୁ ସୁନସାନ ହେଇଗଲା, ସେନର ଇଟା ଖଣ୍ଡେ ବି ଆର୍ ନାଇନ। ସୂତା ମିଲ୍ ଅଛେ, ସାର କାରଖାନା, ହେଟା ପୁନରୁଦ୍ଧାର କରି କରି ଦେଖୁନ୍ ଆର୍ ଛାତି ପିଟି କରି କହୁନ୍ ଯେ ଆମେ ବିକାଶ କରୁଛୁ ବୋଲିକରି। ଇ ଗେଟ୍ ଗୋଟେ ରୋଡ ବନାବାରଟା ଏଇଟା କାଁ ବିକାଶ ହେ? ଥିଲା ଭଲ ଥିଲା ରୋଡ କେ ତାର ଉପରେ ଫେର ବାରେ ଡାବର ଢାଲି ନଉଛନ୍ ଆର୍ ସିମେଣ୍ଟ ଟିକେ ଟିକେ ପକେଇ ନଉଛନ୍ ଆର୍ ବିକାଶ ବିକାଶ ବୋଲୁଛନ୍। ଆଉ ଏଇଟା ମହା ଦୁର୍ନୀତି ହେ। ଆଉ ଯେନ୍ ଡବଲ ଇଞ୍ଜିନ କରୁଛନ୍, ଏଇଟା ସରକାର ଯେନ୍ ବୋଲୁଛନ୍, ଡବଲ ଇଞ୍ଜିନ ତ ନୁହେଁ, ସେ କୋଇଲା ଇଞ୍ଜିନ ଆର୍ ତାଙ୍କର ଦମ ନାଇନ ଓଡ଼ିଶାକେ ଚଲାବାରଟା ଆର୍ ଲୋକମାନଙ୍କୁ ସୁଖେ ରଖବାରଟା। ଯେନ୍ ବିଚରା ମାନେ ସେଇ ଜାଗାରେ କିଛି ଦୁଇ ପଇସା କମେଇ ଖାଉଥିଲେ, ସେ ତାଙ୍କର ଉପରେ ଯେତେବେଳେ ଗେଟ୍ ପଡ଼ିছে, ସେମାନଙ୍କର କାଣା ଅବସ୍ଥା ହେଇଥିବା? ଖବର ମିଳୁଛି ଯେ ସେମାନେ ଗୁରୁତର ଅବସ୍ଥାରେ ଅଛନ୍। ତ ପ୍ରକୃତି ନାଇଁ କରୁ ସେମାନେ କିଛି ହେଇଯାଉନ୍ ଭଲ, ବହୁତ ଜଲ୍ଦି ସେମାନେ ଆରୋଗ୍ୟ ହଉନ୍। ଆଉ ମୁଇଁ ଅନୁରୋଧ କରମି ଯେ ତାଙ୍କର ଭଲ ଗତି ଅଛି ବୋଲେ ଯେତିକି ଗେଟ୍ ଗୁଟା ଅଛି ସବୁ ଖୋଲି ଦଉନ୍। ସେ ଯେନ୍ ପଇସା ଯାଇଛେ ଯାଇଛେ, ଫେର କେନ୍ ଗେଟ୍ ଗୋଟେ ପଡ଼ିଯିବାର ଲୋକ ମରିଯିବେ ବୋଲେ ଜୀବନ ଠାନୁ ପଇସା ବଡ଼ ନୁହେଁ ସେ। ବୋଲେ ଯେତିକିଟା ଗେଟ୍ ଅଛି ପୁରା ଖୋଲି ଦଉନ୍ ଆରୁ ଫେର ଆଗକେ ଦେଖାଯିବା କାଣା କରାହେବା ଯେ। ପହଲା ଗେଟ୍ ମାନେ ଖୋଲି ଦଉନ୍। ତାଙ୍କର ଯଦି ଭଲ ଗତି ଅଛି, ଇଜ୍ଜତ ମହତ ଅଛି ବୋଲେ। ଆରେ ଏଇ ବୁଢ଼ାପଟା ଖୋଲକେ ଛାପି କରି ଗେଟ୍ ବନେଇ ସରମ ଲାଗବାର କଥା ତାକୁ। ଯଦି ବି କରିଥିତେ, ସେ ରାଜସ୍ଥାନୀ ଗ୍ରାନାଇଟ୍ ପଥର ଆଣିଥିତେ ଆର୍ କରିଥିତେ ଆର୍ ବାହାଦୁରୀ ମାରିତେ, ହଁ ନାଇଁ ଭଲ କାମଟେ ହେଲା ବୋଲିକିରି। ଆଉ ଏଇ ବୁଢ଼ାପଟା ଖୋଲ ଛାପି କରି ଲାଇ ଲାଗବାର କଥା। ଆର୍ କେନ୍ ଇଞ୍ଜିନିୟର, କେନ୍ ତାଙ୍କର ଯେନ୍ ସିଷ୍ଟମ ଯେନ୍ କରୁଛନ୍, ଏଇଟା ଖାଲି ଲୋକଙ୍କୁ ଦେଖେଇ କରି ପଇସା ଖାଇବାରଟା, ଏଇଟା ହିଁ ପ୍ଲାନ୍ ଆର୍ ବିଜେପିର ଆର୍ କିଛି ନୁହେଁ। ସେ ଧର୍ମର ନାଁରେ ଲୋକଙ୍କନୁ ପଇସା ଆଦାୟ କରାଯାଉଛେ। ଯେ ଟ୍ୟାକ୍ସ ପଇସା ଯେନ୍ ଆସୁଛେ, ସେ ପଇସାକେ ଏମାନେ ଆରାମସେ ଧର୍ମର ନାଁରେ ନିଜର ପକେଟ ଗରମ କରୁଛନ୍।
ସୁବୋଧ ଦାସ, ବରପାଲିର ଗୋଟେ ଜନସାଧାରଣ। ଆମେ ଦେଖି ଆସୁଛୁଁ ଯେ ବିକାଶର କଥା ପ୍ରତ୍ୟେକ ରାଜନୈତିକ ଦଳ କହୁଛନ୍, କିନ୍ତୁ ବର୍ତ୍ତମାନ ଆମର ନୂଆ ଯେନ୍ ସରକାର ଆଇଛେ, ମୋହନ ମାଝୀ ସରକାର, ବିକାଶର ପରିଭାଷାଟା ଗୋଟେ ଅନ୍ୟ କିସମର କିମ୍ଭୂତ କିମ୍ଭାକାର ବଦଲେଇ ଦେଲେନ। ତାଙ୍କୁ ପଦେ କହିବାର୍ ଲାଗି ମୁଇଁ ଚାହୁଁଛେ ଯେ ଆମେ ଦେଖୁଥିଲୁ ଯେ ଦେଶୀ ସରକାର ଆସିଲା ପରେ, ଇଂରେଜ ସରକାର ଯାଇକିରି ଦେଶୀ ଲୋକ ଆମର ଶାସନ କଲା ପରେ ଆମେ ଆଶା ରଖିଥିଲୁ ଯେ ବହୁତ କଥା ଭାରତ ବର୍ଷରେ ବଦଲିବା। କିନ୍ତୁ ଧୀରେ ଧୀରେ ସେ ଆଶା ତ ମଉଳି ଯିବାର ଆସିଲାନ ଏବଂ ଏ ସରକାର ମାନେ ଖାଲି ଯେନ୍ କିସମର କଥା ତ ଯାହା କହୁଥିଲେ କହୁଥିଲେ, କାମରେ ବି ସେଟା କିସମ କିମ୍ଭୂତ କିମ୍ଭାକାର କାମ ମାନେ ବି ଆରମ୍ଭ କଲେନ, ଯେନ୍ଟା କି ଭବିଷ୍ୟତରେ ଦେଶର ଲାଗି ଅତି କ୍ଷତିକାରକ। ଆମର ବରପାଲିର ରାଜରାସ୍ତାରେ, ନ୍ୟାସନାଲ ହାଇୱେରେ ଯେନ୍ ଗେଟଟା ବସେଇଛନ୍, ସେ ଗେଟ୍ର ଆମେ ସେଟାକେ ସୁନ୍ଦର ନାଁରେ ସେଟା ଗୋଟେ ସୋର ଅଫ ଡେମୋକ୍ରେସି ଅଛି। କେତେବେଳେ ପଡବା ସେ ରାସ୍ତାରେ ଗଲା ବେଳକେ ଆମେ ଚିନ୍ତା କରୁଛେ ଯେ ଭାଲ ମୋର ମୁଡ ଉପରେ ପଡିଯିବା ଆଜ୍ଞା, ଭାଲ କି ଆମର ଆକ୍ସିଡେଣ୍ଟ ହେଇଯିବା ପଡବା, ଏଇ କଥା ଚିନ୍ତା କରିକି ଗଲା ବେଳକେ ଯେତେବେଳେ ଆକ୍ସିଡେଣ୍ଟ ହେବାର ସବୁବେଳେ ସମ୍ଭାବନା ଅଛି। ତେଣୁ ସେ ଗେଟ୍ କେ ହଟଉନ୍, ଯେନ୍ଟା କି ଆମର ସିଆରପିସି ଅଛି, 133 ସିଆରପିସି ରେ ଥିଲା, ବର୍ତ୍ତମାନ ବି ସେ ଇଏ ବିଏନଏସ୍ ଆକ୍ଟ ଅଛି, ସେଟା ସେ ପ୍ରୋଭିଜନ ସେ ଅନୁସାରେ କଲେକ୍ଟର ତୁରନ୍ତ ତାନେ ସେଟାକେ ହଟାବାର ତାଙ୍କର ପାୱାର ଅଛି। ଏତେ ବଡ ହିଟ୍ ହେଇ ସାରିଲାନ, ଏତେ କଥା କହି ସାରିଲା ପରେ ଗେଟଟା ପଡିଲା ଏବଂ ଦି ଜଣ ଆହତ ହେଲେ। ବରପାଲିରେ ବି ପଡବାର ସମ୍ଭାବନା ଅଛି। ଏଟାର ଗୋଟେ ଇନଭେଷ୍ଟିଗେସନ ହଉ ଏବଂ ଏଟାର ଉପରେ କଲେକ୍ଟର ଲେଭେଲରେ ପ୍ରଥମ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କିଏ କିଏ ଦାୟୀ ତାଙ୍କର ଭିତରେ କେସ୍ କରାଯାଉ।
ମୁଁ ଜେଠ ହୋଇ ବରଗଡ଼, ଜଣେ ସାଧାରଣ ନାଗରିକ। ଆଉ ଏବେ ସାମାନ୍ୟ ଝଡ଼ ବତାସରେ ବରଗଡ଼ ପୁରୁଣା ଥାନା ନିକଟରେ ଥିବା ଧନୁଯାତ୍ରାର ଗେଟଟା ଭାଙ୍ଗିଗଲା। ଆଉ କୁହାଯାଉଛି 1 କୋଟିରୁ ଅଧିକ ଟଙ୍କାରେ ତାହାକୁ ତିଆରି କରାଯାଇଥିଲା ବୋଲି କୁହାଯାଉଛି।
ଏ ଗେଟ୍ର ନାଁରେ ଅନେକ ଲୋକ କହୁଛନ୍ ଏଟା ସହରର ସୌନ୍ଦର୍ଯ୍ୟକରଣ ଆଏ ବୋଲିକରି କହୁଛନ୍। ମୁଁ ଭାବୁଛେ ଏଟା କେନ୍ସି ଗେଟ୍ ଦେଲେ ଯେ କେନ୍ସି ସହରର ସୌନ୍ଦର୍ଯ୍ୟଟା ତ ବୃଦ୍ଧି ନାଇଁ ପାଏ। ସୌନ୍ଦର୍ଯ୍ୟତା ବୃଦ୍ଧି ପାଏସି ସେନର କ୍ୱାଲିଟି ଅଫ ଲାଇଫ କେ ନେଇକରି, ପାର୍ଟିକୁଲାର ସେଇ ଗାଁର କିମ୍ବା ସେଇ ଅଞ୍ଚଳର କ୍ୱାଲିଟି ଅଫ ଲାଇଫ କେ ନେଇକରି ସୌନ୍ଦର୍ଯ୍ୟକରଣଟାକେ ବୋଲିକରି କୁହାଯାଏସି। ଏକରେ ଚାଷୀମାନେ 70-80 ଦିନ ଧରି ଧାରଣାରେ ବସିଲେ ବି ତାଙ୍କର ପ୍ରତି ଦରଦି ନାଇଁ ରହବା। ପୋଭର୍ଟି ଲାଇନ ଭିତରେ ଇଣ୍ଡିଆ ସବୁଠାରୁ ଗୋଟେ ଲୋଏଷ୍ଟ ର୍ୟାଙ୍କ ଯିବାର୍କେ ଗଲାନ। ଲୋକମାନେ ଖାଇବାର ପିଇବାର୍କେ ନାଇଁ ପାଇବାର। ଏବେ ବି ପ୍ରାୟ 20% ଦୁଇ ବେଳା ବି ଖାଇବାର୍କେ ନାଇଁ ପାଇବାର ଲୋକମାନେ ବି ଅଛନ୍। କାର ରହିବାର ଲାଗି ଘର ଦ୍ୱାର ବି ନାଇଁନ, କାର ଘର ଲାଟ୍ରିନ୍ ବି ନାଇଁନ, ପାଇବା ଲାଗି drinking water, safe drinking water ନାଇଁନ। କେନ୍ସି ସ୍କୁଲ କଲେଜ ବି ବନ୍ଦ ହେଇଯାଉଛେ। କେନ୍ସି ଛୁଆ ଏଟା ସେ କାବାଡ଼ି ଖାନାର ଚେହେରା ନେଇକରି ଏଟା ରହୁଛେ। ସେଇ ଜାଗାରେ ଚାଷୀମାନଙ୍କର ପଇସା ବା କର୍ମଚାରୀ ମାନଙ୍କର ପଇସା ବା ଶ୍ରମଜୀବୀ ମାନଙ୍କର ପଇସା ଯେ ଯେନ୍ ଟ୍ୟାକ୍ସେସନଟା ଯାଉଛେ, ସେଇ ପଇସାକେ ତମେ ସୌନ୍ଦର୍ଯ୍ୟକରଣ ନାଁରେ ଗୋଟେ ଗୋଟେ ଗେଟ୍ ତିଆର କରିବା, ଏଟା ଗୋଟେ ନୃଶଂସତାର ପରିଚୟ। ମୁଁ ଆଦୌ ଗ୍ରହଣ ନା କରିବା ଏଇ ଧରଣର ଗେଟ୍ ଗୁଡାକ ତିଆରି କରିକିରି ସୌନ୍ଦର୍ଯ୍ୟକରଣ ହେସି ବୋଲିକରି। ଆଉ ତାପରେ ତାର ବାହାରେ ବି ଅନେକ ବ୍ରିଜ ଗୁଡାକ ଅଛି, ବହୁତ ତୁର୍ତି ତୁର୍ତି ଭାଙ୍ଗି ଯାଉଛି। ନିକଟରେ ଭେଡ଼େନ ବ୍ରିଜ ଭାଙ୍ଗଲା। ତାପରେ ଅନେକ ଷ୍ଟାଡିୟମ ଗୁଡାକ ତିଆରି କରୁଥିଲା ବେଳେ ଭାଙ୍ଗିଛେ। ଅନେକ ବାଇପାସ ହାଇୱେ ଗୁଡାକ ଯେନେ ତିଆରି କରାଯାଇଛେ, ସେଟା ବି ଗୋଟେ ଭାଙ୍ଗିଛେ। ଆଉ ସାରା ଭାରତବର୍ଷ ଏଇ ଧରଣର ବ୍ରିଜ ଗୁଡାକ ଭାଙ୍ଗବାରଟା ନୂଆ କଥା ନୁହେଁ। ସେ ଅସାଧୁ ମେଣ୍ଟ, ଅସାଧୁ କାରବାର ଏବଂ ରାଜନୀତି କ୍ଷେତ୍ରରେ ଯେନ୍ମାନେ ଯାଉଛନ୍, କାମ କରୁଛନ୍, ସେମାନଙ୍କର ଡେଡିକେସନର ଅଭାବ ଲାଗି, ମାନବ ସଭ୍ୟତା ପ୍ରତି ଯେନ୍ ଉତ୍ତରଦାୟିତ୍ୱ ଅଛି, ସେ ଉତ୍ତରଦାୟିତ୍ୱର ଅଭାବର ଲାଗି, ଜଷ୍ଟ ବିଜନେସ ସେକ୍ସରେ ରାଜନୀତିকে ବ୍ୟବହାର କରବାର ଲାଗି ବା କିଛି ଅସାଧୁ ଉପାୟରେ ରାଜନୀତିকে ପ୍ରବେଶ କରବାର ଲାଗି ଆଜି ଏ ଦେଶର ଅବସ୍ଥାଟା ଅଧିକ ସଙ୍କଟାପନ୍ନ ହେଇଯାଇଛି। ତାପରେ ଗେଟ୍ ଭାଙ୍ଗିଗଲା, ଲୋକମାନେ ଇଞ୍ଜୁର୍ଡ ହେଲେ। ଆଜ ତ ଦୁଇ ଜଣ ଇଞ୍ଜୁର୍ଡ ହେଇଛେ। ଯଦି ସେଇ ଜାଗାରେ ଯଦି ଜଣ ଧନୁଯାତ୍ରା ପିରିୟଡ଼ରେ ଯଦି ଭାଙ୍ଗି ଯାଇଥିତା, ତାହେଲେ ତ ନା ଲାଗଲେ 40-50 ଲୋକ ଇଞ୍ଜୁର୍ଡ ହେଇପାରିଥିତେ, ସେ ତାର ଭିତରେ କିଛି ମରି ବି ଯାଇଥିତେ। ତ କାଁ କରି ତମେ ଗେଟ୍ ବନାବ ଆର୍ କାଁ ଲାଗି ଇଞ୍ଜୁରି ଶବ୍ଦଟାକେ ତମେ ବା ଇନକ୍ୱାରି ଶବ୍ଦଟାକେ ତମେ ଆଣବ, ଆବଶ୍ୟକତା କାଣା ଅଛି? ତ ବିନା ଆବଶ୍ୟକତାରେ ବା ଜନସାଧାରଣଙ୍କର କିଛି ଉନ୍ନତି କରବାର ସମ୍ଭାବନା ନାଇଁ ଥିବାର ସେଇ ଆଶାରେ ଗେଟ୍ ବନାବ ଆଉ ତମେ ଗୋଟେ ଟେନସନ ଜାଣବ, ଆଉ ଗୋଟେ ଭାଙ୍ଗବ, ଆଉ ଗୋଟେ ଇଞ୍ଜୁର୍ଡ ହେବେ, ଆଉ ଗୋଟେ ନୂଆ ନୂଆ ଘଟଣା ସୃଷ୍ଟି କରିବ। ଆଉ ତଦନ୍ତ ଅନେକ ତଦନ୍ତ ତାର ବାଟେ ଯାସି। ତଦନ୍ତ କାଣା ଅଛି ଦୁନିଆ ଲୋକ ସମସ୍ତେ ଜାଣି ସାରିଛନ୍। ଯେନ୍ମାନେ ତଦନ୍ତ କରବାର ଲାଗି କହୁଥିବେ, ସେମାନଙ୍କର ବିରୋଧ ବି ରହିଥିବା, ସେମାନଙ୍କର ବିରୋଧ ବି ବାହାରି ଯିବା ଲାଗି କହିଥିବା। ଆଗଲାରୁ ସେଟା ବି ଗୋଟେ ଏଟା ମୁକୁଳି ଯିବାର ବି ଗୋଟେ ରାସ୍ତା, ଭଦ୍ର ଛାପାଟେ ବି ଲଗାବାର ବି ରାସ୍ତା ତଦନ୍ତ କର। ତାହେଲେ ତଦନ୍ତ କାଣା ମୂଲ୍ୟ ଅଛି? ତଦନ୍ତ କର। ତମେ ତ ଯେନ୍ ଦୁଇ ଜଣ ଇଞ୍ଜୁର୍ଡ ହେଲେ, ତମେ ତଦନ୍ତ କଲେ ସେ ଦୁଇ ଜଣ ଇଞ୍ଜୁର୍ଡ ତମେ ମେକଅପ୍ କରିପାରିବ କେଁ? ତ ଦୂରଦୃଷ୍ଟିର ଅଭାବ, ଦୂରଦୃଷ୍ଟିର ଯେହେତୁ ଅଭାବ ଅଛି, ଯେନ୍ମାନେ ଇନଷ୍ଟଲ କରିଛନ୍ ବୋଲେ ଯେନ୍ମାନେ ଫେର୍ ଏଇଟା ଅନାବଶ୍ୟକ ଇନଷ୍ଟଲମେଣ୍ଟ କରିଛନ୍, ତାକୁ ତ ଫାଶୀ ନାଇଁ ହେବା, ତାକୁ ତ ଜେଲ ଦଣ୍ଡ ନାଇଁ ହେବା। ତ ପବ୍ଲିକ ମନିକେ ଯେକୌଣସି ବିଷୟରେ ତମେ ଖର୍ଚ୍ଚ କରିଦେବ। ପବ୍ଲିକ ମନି କାଣା ମାଟି ଉଡ଼ିବେ? ପବ୍ଲିକ ମନିଟା କୌଣସି ଦଳର ମନି ନୁହେଁ ସେ, ଏଟା ପବ୍ଲିକ ମନିଟା ପବ୍ଲିକ ମନି ହେ। ଆଉ ପବ୍ଲିକ ମନି ଖର୍ଚ୍ଚ କଲା ବୋଲେ କାଁ ଲାଗି ଖର୍ଚ୍ଚ କରବ ଯେ ଜଣାବ, ଆଉ ତାର ଉତ୍ତରଦାୟୀ ବି ହେବ। ତ ଯଦି ନାଇଁ ହେବ, ତାହେଲେ ରାଜନୀତି କରବାର କିମ୍ବା ହ୍ୟୁମାନ ସୋସାଇଟିର ସୁରକ୍ଷା କରବାର ତମର କୌଣସି ଅଧିକାର ନାହିଁ ନା। ତାକେ ରାଜନୈତିକ ବ୍ୟକ୍ତି ବୋଲିକରି କୁହାଯାଇ ନପାରେ ଯାର ରେସ୍ପନ୍ସିବିଲିଟି ନାଇଁ ନ।
ମୋର୍ ନାଁ ହଉଛେ କିଶୋର ଦଫାଦାର। ମୁଇଁ ବିଜେପୁର ନିର୍ବାଚନ ମଣ୍ଡଳୀ ଜାତୀୟ କଂଗ୍ରେସ ଦଳର ପ୍ରାର୍ଥୀ ହେଇଥିଲି। ଯେ ଦେଖୁନ୍, ଯେତେବେଲା ଗୋଟେ ଛୋଟିଆ ଧୋକାକଡିଟେ ଆସିଲା, ବରପାଲିର ଗେଟ୍ ଉଡ଼ିଗଲା, ସେତ୍କି ବେଲେ ମୁଇଁ ଆବାଜ ଉଠେଇଥିଲି ଆଉ କହିଥିଲି ଯେ ଇ ଗେଟ୍ ଦୁର୍ବଳ ଅଛେ, ଛୋଟିଆ ଧୁକା ଗଡିରେ ଗେଟ୍ ଯଦି ଭାଙ୍ଗି ଯାଉଛେ ତ ତାହେଲେ ଇତାର ଉଚିତ ତଦନ୍ତ କରାଯାଉ ବୋଲି ମୁଇଁ କହିଥିଲି। କିନ୍ତୁ ସେତ୍କି ବେଲେ ବିଜେପି ଦଳର କୁଜି ନେତାମାନେ ମୋର୍ କଥାକେ ଅଖ୍ୟାସରେ ଉଡ଼େଇ ଦେଲେ। ଆଉ ବର୍ତ୍ତମାନ ଯେନ୍ ପରଦିନେ ବରଗଡ଼େ ଯେନ୍ ଘଟଣା ଘଟଲା, ଯଦି ମୋର୍ କଥାକେ ଧ୍ୟାନ ଦେଇଥିତେ ବୋଲେ ଆଜି ଏତ୍କି ବଡ଼ ଦୁର୍ଘଟଣା ନାଇଁ ଘଟିଥିତା। ଆଉ ବରଗଡ଼ରେ ଯେନ୍ ଦୁଇ ଜଣ ରିକ୍ସାବାଲା ଗରିବ ଲୋକ ଇଞ୍ଜୋର୍ଡ ହେଲେ, ସେମାନେ ଆଜ ଇ ଇଞ୍ଜୋର୍ଡ ନାଇଁ ହେଇଥିତେ। ସେତ୍କି ବେଲା ବି ମୁଇଁ ଯେତେବେଲା ଏ କଥା ଉଠାଲି, ଆମର୍ ଭାଇମାନେ RTIରେ ମାଗଲେ, ସେମାନେ RTI ବି ନାଇଁ ଦେଲେ। ତ ଆଜି ଯେନ୍ ଘଟଣା ଘଟଲା, ସେଥିର୍ ଲାଗି ଏ ସରକାର ଦାୟୀ ଆଉ ଇ ବିଜେପି ନେତାମାନେ ଦାୟୀ। ଆଉ ଗୋଟେ କଥା ଯେ ମୁଇଁ ହେତ୍କି ବେଲା କହିଥିଲି, ଇ ଗେଟ୍ 1 କୋଟି 24 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛେ ବୋଲି କହିଥିଲି, କିନ୍ତୁ ସେଟା ବି ମାନେ ଅଖିଆସ କରିଦେଲେ। କାଲି ରାତିରେ ମୁଇଁ ଗୋଟେ ବାଇକ୍ ଦେଖିଲି ଯେ ଆମର ଯିଏ ଅଛନ୍ MP, ସେ କହୁଥିଲେ ଗୋଟେ ଗୋଟେ ଗେଟ୍ରେ 1.5 କୋଟିରୁ 2.5 କୋଟି ଖର୍ଚ୍ଚ ହେଇଛେ ବୋଲି କହୁଥିଲେ। ବୋଲେ କାଣା ମୁଇଁ ଯେନ୍ କଥା କହିଥିଲି ବରପାଲିର ଗେଟ୍ 1 କୋଟି 24 ଲକ୍ଷ, ସେଟା କାଣା ଭୁଲ ହେ? ତ ଯଦି ଭୁଲ ହେ, ସେଇ ବିଜେପି କୁଜି ନେତାମାନେ ଆଜ କାଉଣ୍ଟର କରୁନ୍ ଆମର ଯେନ୍ ଅଛନ୍ MP Pradeep ପୁରୋହିତଙ୍କୁ। ତ ଆଜି ମାନେ ପଇସା ଖାଇଛନ୍, ମାଲେମାଲ ହେଇଛନ୍ ଆଉ ଏ ଗେଟ୍ ତିଆର କରିଛନ୍।
ଆଜ୍ଞା, ମୋର ନାଁ ଧର୍ମେନ୍ଦ୍ର ଦେହେରୀ, ବରପାଲି ବ୍ଲକ ଅନ୍ତର୍ଗତ ଗୋଟେ ଚାଷୀଟେ। ବରପାଲିରେ ଧୁକା ଗଡି ହେବାର ଲାଗି ଯେନ୍ ଷଷ୍ଠୀ ଗେଟ୍ ଥିଲା, ସେଟା ଭାଙ୍ଗିଗଲା। ବରଗଡ଼ର ଧନୁଯାତ୍ରା ଗେଟ୍ ଭାଙ୍ଗିଗଲା। ବିଭିନ୍ନ ଜାଗାରେ ସବୁ ସୌନ୍ଦର୍ଯ୍ୟକରଣ ନାଁରେ ଯେନ୍ ଗେଟ୍ ଗୁଡ଼ାକ ବନା ହେଇ ସବୁ ଭାଙ୍ଗି ଯାଉଛି। ତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ଏନ୍ତା ଗୋଟେ ଫେଲ୍ ପ୍ରକଳ୍ପ ବନାବାଟା ଏଇଟା ସରକାର ମୂର୍ଖାମି। ସରକାରର ପଇସା ଦରିଆ ମା ଡାଲ ଭଳିଆ ଖର୍ଚ୍ଚ କରାଯାଇଛି। ଇତାର ଉପରେ ତଦନ୍ତ କରାଯାଉ। ଯେନ୍ଟା ହଉଛି କାର୍ଯ୍ୟାନୁଷ୍ଠାନ, ନିମ୍ନମାନର କାମ ଯଦି ହେଇଛି, ତାର ସେ ଲୋକମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସାଂସଦ ପ୍ରଦୀପ ପୁରୋହିତ ଆଜ୍ଞା ବି ବହୁତ ବଢିଆ କଥାଟି କହିଛନ୍ତି ଯେ ସେ ଯଦି କାମ ନିମ୍ନମାନର ହେଇଛେ, ତଦନ୍ତ କରାଯାଉ ବୋଲି କହିଛନ୍ତି। ସେଟା ଆକ୍ଚୁଆଲି ତଦନ୍ତ କରାଯିବାର ବିଷୟ ଆଜ୍ଞା।
ଏତେ ଟଙ୍କା ଖର୍ଚ୍ଚ ହେଇଛି, ପାଖାପାଖି 15ରୁ 20 କୋଟି ଟଙ୍କା ଖର୍ଚ୍ଚ ହେଇଥିବାର ଏ ତୋରଣ ଗେଟ୍ ଭାଙ୍ଗିଯିବା ଗୋଟେ ତୋରଣ ଗେଟ୍, ଏବଂ ସେଥିରେ ଯୋଉ ଏଜେନ୍ସି କାମ କରିଥିଲା, PWDର ଯୋଉ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏହାର ଗୋଟେ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ଅଛି। ଏବଂ ଭିଜିଲାନ୍ସ ବିଭାଗ ଦ୍ୱାରା ଯେ କେତେ ଟଙ୍କା ଗେଟ୍ ମାନେ ନିର୍ମାଣ ହେଇଛି ଏବଂ ବାକି ଗେଟ୍ରେ ମଧ୍ୟ କେତେ ଟଙ୍କା ଖର୍ଚ୍ଚ ହେଇଛି, ଏବଂ ଏଥିରେ ବ୍ୟାପକ ମାତ୍ରାରେ ନିମ୍ନମାନର କାମ, ବ୍ୟାପକ ମାତ୍ରାରେ ଅନିୟମିତତା ହେଇଥିବାର ଆଗରୁ ମଧ୍ୟ ଅଭିଯୋଗ ହୋଇଛି। ସେ ଅଭିଯୋଗର ତଦନ୍ତ ହେଲା ନାହିଁ ଏବଂ ଏହାଦ୍ୱାରା ମୋହନ ମାଝୀଙ୍କର ସରକାର, ଗୋଟେ ଜନପ୍ରିୟ ସରକାର, ଲୋକଲୋଚନରେ ବଦନାମ ହେବାକୁ ଯାଉଛି। ସେଥିପାଇଁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିକି ଜଣାଇଛି, ତୁରନ୍ତ ଏ ଘଟଣାରେ ଗୋଟେ ଭିଜିଲାନ୍ସ ତଦନ୍ତ କରାନ୍ତୁ। ଯେଉଁମାନେ ଦୋଷୀ ଅଧିକାରୀ ଅଛନ୍ତି, ଯେଉଁମାନେ ଅନିୟମିତତା କରିଛନ୍ତି, ନିମ୍ନମାନର କାମ କରିଛନ୍ତି, ମୋହନ ମାଝୀଙ୍କର ସରକାରକୁ ଏ ଘଟଣାରେ ଅପମାନିତ କରିଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ ପଦକ୍ଷେପ ନିଆଯାଉ। ତାଙ୍କ ବିରୁଦ୍ଧରେ FIR lodge କରାଯାଉ, ଗିରଫ କରାଯାଉ, ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଏ ଘଟଣାରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛି।